ଆଜି ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ ଆସିଥିଲା ଏବଂ ତାହା ବିଶେଷ କରିକି ଯେଉଁଟା ଆମର ଗୋବିନ୍ଦ ସାହୁର ଯେଭଳି ଭାବରେ ହତ୍ୟା ନାଁରେ ଯେଉଁ ଆରୋପ ହେଇଥିଲା, ତାକୁ ନେଇକରି ଆପଣଙ୍କର ଆଡ଼ଜର୍ନମେଣ୍ଟ ମୋସନ୍ ଆସିଥିଲା। ଏଭଳି ଆଡ଼ଜର୍ନମେଣ୍ଟ ମୋସନ୍ ଆସିବା ପରିପ୍ରେକ୍ଷୀରେ ତାକୁ କିଭଳି ଭାବରେ ଭଣ୍ଡୁର କରିବା, ସରକାରଙ୍କ ଦଳ ତରଫରୁ ଆଜି ସେମାନେ ଜିରୋ ଆୱାରରେ ଏ କଥାକୁ ବ୍ୟାନର ମାଧ୍ୟମରେ ହାଉସକୁ ଅଚଳ କରିବା ପାଇଁ ଚେଷ୍ଟା କଲେ। ଏହା ବଡ଼ ଦୁର୍ଭାଗ୍ୟଜନକ କଥା। ଯେତେବେଳେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଶତକଡ଼ା 60% ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିରେ ରାଜ୍ୟ ସରକାର ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀକୁ ସୁରକ୍ଷା ଦେଇ ନପାରିବା ପରିପ୍ରେକ୍ଷୀରେ ନିଜେ ପୋଲିସ ଲଗେଇକିରି ସରକାରଙ୍କ ସମ୍ପୃକ୍ତିର ହତ୍ୟା କରାଇବା ଭଳିଆ ଜଘନ୍ୟ ଘଟଣା ଘଟାଇବା ପରିପ୍ରେକ୍ଷୀରେ, ଏଠି ରାଜ୍ୟ ସରକାର ବିଫଳ ହେଉଥିବା ପରିପ୍ରେକ୍ଷୀରେ, କ୍ରାଇମବ୍ରାଞ୍ଚ କୌଣସି ପ୍ରକାରର ଆଜି ମାସେ ପୁରିଲା କୌଣସି ପ୍ରକାରର କ୍ରାଇମବ୍ରାଞ୍ଚ ଖାଲି ହାତରେ ଆଜି ଥିବା ପରିପ୍ରେକ୍ଷୀରେ ଆଜି ମୁଲତବୀ ପ୍ରସ୍ତାବକୁ ଚପେଇ ଦେବା ପାଇଁ ଆଜି ବିରୋଧୀ ସରକାରୀ ଦଳର ବିଧାୟକମାନେ ୱେଲ୍ରେ ଆଜି ଗୃହକୁ ଅଚଳ କରାଇଲେ। ଏହା ବଡ଼ ଦୁର୍ଭାଗ୍ୟଜନକ କଥା। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଆଜି ବ୍ୟାନର ଦେଖାଉଛନ୍ତି, ଏଥିରୁ ଯାହା ଜଣାପଡ଼ୁଛି ଯେ ରାଜ୍ୟ ସରକାରଙ୍କର ଅପାରଗତାକୁ ସେମାନେ ନିଜେ ସ୍ୱୀକାର କରୁଛନ୍ତି। ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ପାଖାପାଖି 30 ଲକ୍ଷ ଘର ଦେଇସାରିଲେଣି। ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ ଆଜି ସେ ଘର କମ୍ପ୍ଲିଟ୍ ହୋଇପାରୁନାହିଁ। 2019 ସୁଦ୍ଧା ନିଜେ କହିଥିଲେ ରାଜ୍ୟ ସରକାର, ମୁଁ ସମସ୍ତଙ୍କୁ ଘର ଦେବି ବୋଲି, ଏବଂ ବିଜୁ ପକ୍କା ଘର 2016-17 ମସିହାରେ ଆରମ୍ଭ କରିକି ବନ୍ଦ କରିଦେଲେ। ସେଭଳି ଅପାରଗତାକୁ ଲୁଚେଇବା ପାଇଁ ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ଯେତେବେଳେ ଆଜି ମଳିନ ପଡ଼ିଯାଉଛି ଏବଂ ସେଥିପାଇଁ ସେ ନିଜେ ଆଜି ଏତେ ବଡ଼ ଘଟଣା ଘଟିଲା, ତାକୁ ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି। ଆଜି ମମିତା ମେହେର ହତ୍ୟାକାଣ୍ଡର ସମ୍ପୃକ୍ତି ଏବଂ ଯେଭଳି ଭାବରେ ଗୋବିନ୍ଦ ସାହୁଙ୍କୁ ଆଜି ଜେଲରେ ତାକୁ ମାରି ଦିଆଗଲା, ସେ କଥା ଆଲୋଚନା ଥିବା ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୃହରେ ନ ରହିବା ଏବଂ ବମ୍ବେକୁ ଯାଇକରି ସାର୍ଟିଫିକେଟ୍ ଗୋଟେଇବା ନାଁରେ ବାହାନା କରିବା, ଆଉ ସେଥିପାଇଁ ଆଜି ବିଧାନସଭାରେ ଯେଉଁ ପରିସ୍ଥିତି ହେଲା, ସେଥିପାଇଁ ନିଜେ ଏଥିରେ ରାଜ୍ୟ ସରକାର ଦାୟୀ ରହିବେ ଏବଂ ନିଜର ଅପାରଗତାକୁ ଯେଭଳି ଭାବରେ ସେ ଲୁଚେଇବା ପାଇଁ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ବଢ଼ାଇବା ପାଇଁ, ତାହା କେବେ ବି ତାଙ୍କର ସ୍ୱପ୍ନ ପୂରଣ ହୋଇପାରିବ ନାହିଁ। ଆଉ ସେଇଥିପାଇଁ ବୋଧେ ସେ ଆଜି ଯେଉଁ ବ୍ୟାନର ଦେଖେଇଲେ, ଆଜି ସେ ବ୍ୟାନରର ତାହାର ପ୍ରକୃତ କାରଣ ଦେଖାଉଛି, ସେଠି ତାର ପ୍ରତିଛବି ଦେଖାଉଛି ଯେ ସେମାନେ ବୋଧେ ଆସନ୍ତା 2024 ନିର୍ବାଚନରେ ବିରୋଧୀ ଦଳରେ ବସିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେଇଥିପାଇଁ ବିଧାନସଭାରେ ବ୍ୟାନର ଦେଖାଉଛନ୍ତି ଏବଂ ସରକାରୀ ଦଳ ପଟ ଦେଖାଇଲେ ଆସନ୍ତା ଥରକୁ ସେମାନେ ବିରୋଧୀ ଦଳର ଭୂମିକା ନେବେ। ଆଉ ସେଇଥିପାଇଁ ଆଜି ତାଙ୍କର ଆଜି ସରକାରଙ୍କ ଭାବମୂର୍ତ୍ତି ନଷ୍ଟ ହେବା କାରଣରୁ ଆଜି ଏଭଳି ଭାବରେ ଗୃହକୁ ଗୋଟିଏ ବେପାରୁଆ ଢଙ୍ଗରେ ଆଜି ବନ୍ଦ କଲେ।